ଯେଉଁମାନଙ୍କର ଜାତକରେ ରାହୁ ବେଶୀ ପ୍ରୋମିନେଟ୍ ଥାଆନ୍ତି, ସେମାନଙ୍କର ବହୁତ ୱିଶ୍ ଥାଏ। ଯେଉଁମାନଙ୍କର ଜାତକରେ କେତୁଦେବ ପ୍ରୋମିନେଟ୍ ଥାଏ, ସେମାନେ ବହୁତ କାମ ଉପରେ ଫୋକସ୍ କରନ୍ତି, ଚୁପଚାପ ସବୁ କାମ କରିଥାନ୍ତି। ରାହୁ କେତୁ ଛାୟାଗ୍ରହ କୁହାଯାଇଛି, କିନ୍ତୁ ଇଏ ଯେଉଁ ଘରେ ରୁହନ୍ତି, ରାହୁ କେତୁ ହେଉଛନ୍ତି ଆମର ଅନେକ ଲାଇଫ୍ର ସବୁ ଇଚ୍ଛା, କର୍ମ ଏସବୁକୁ ଗୁନ୍ଥି ଗୁନ୍ଥିକି ଗୋଟେ ମାଳା ଆକାରରେ ଥାଆନ୍ତି। କେବଳ ଆମର ଜାତକରେ ଏଇ ଦୁଇଟି ଗ୍ରହ 180 ଡିଗ୍ରୀରେ ଏପଟ ସେପଟ ହେଇକି ଥାଆନ୍ତି। ଆଉ ସବୁ କିଏ କେଉଁଠି ଥିବେ, ଇଏ ଯେଉଁଠି ଥିବେ ତାର ଏକ୍ଜାକ୍ଟ ଅପୋଜିଟ୍ ଦିଗରେ କେତୁ ରହିବେ, ରାହୁ ଯେଉଁଠି ଥିବେ କେତୁ ଦିଗରେ ରହିବେ, ସାଉଥ ପୋଲ୍ ନର୍ଥ ପୋଲ୍। ଏଣୁ ଦୁଇଟା ବିଭିନ୍ନ ଦିଗର, ଗୋଟିଏ ହେଉଛି ବହୁତ ଭାବିବେ ଲୋଭ ମୋହ ମାୟା, ଆଉ ଗୋଟେ ହେଉଛି ଏଗୁଡ଼ା ସବୁ ଛାଡ଼ିବା, ଡିଟାଚ୍ ହେବା। ଗୋଟେ ହେଉଛି ଚିନ୍ତା, ଗୋଟେ ହେଉଛି କର୍ମ। ଆର ଯଦି ସୁନ୍ଦର ସିଙ୍କ୍ରୋନାଇଜେସନ୍ ରହିବ ବା କୋଅର୍ଡ଼ିନେସନ୍ ରହିବ, ତାହେଲେ ଗୋଟେ ବ୍ୟକ୍ତି ଚିନ୍ତା କର୍ମ ଦୁଇଟାକୁ ଯଦି ଠିକ୍ ଭାବରେ ବାଲାନ୍ସ କରିବ, ସକ୍ସେସ୍ ହେବ। କିନ୍ତୁ ଯଦି ଜଣେ ବହୁତ ଡିଜାୟାର କରିବ କିନ୍ତୁ ଆକ୍ସନ୍ କରିବ ନାହିଁ, ତାହେଲେ ମ୍ୟାନିଫେଷ୍ଟେସନ୍ ହେବନି, ସକ୍ସେସ୍ ହେଇପାରିବ ନାହିଁ। ତେଣୁ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଚାହୁଁଛି ଯେ ମୁଁ ଡକ୍ଟର ହେବା ପାଇଁକି, ସେଥିପାଇଁକି ସିଏ କ'ଣ କରୁଛି? ବହି କିଣିଲା, ପ୍ରିପେୟାର ହେଲା ପଢ଼ିବା ପାଇଁକି, ସବୁବେଳେ ନେଟ୍ରେ ଦେଖୁଛି, ଷ୍ଟେଥୋ ଦେଖୁଛି, ଡକ୍ଟରମାନଙ୍କର ଲାଇଭ୍ ଦେଖୁଛି କେମିତି କରାହେଉଛି, ଡକ୍ଟର ହେଇଗଲେ ମୋତେ ମାନ ସମ୍ମାନ, ବହୁତ ପଇସା ଡକ୍ଟରଙ୍କୁ ମିଳେ, ପଇସା ମିଳିବ, ଏସବୁ ଭାବୁଛି। ଏସବୁ ଇନଫର୍ମେସନ୍ ସବୁ କଲେକ୍ଟ କରିସାରିଲାଣି, ଏଇଥିରେ ସବୁବେଳେ ଦେଖୁଛି। କିନ୍ତୁ ଡକ୍ଟର ହେବା ପାଇଁକି ଯେଉଁଟା ଏକ୍ଜାକ୍ଟ ପଢ଼ିବା ଦରକାର, ଆକ୍ସନ୍ ସେଇଟା ଯଦି ନ କରୁଛି, ଯେତେ ଭାବୁ, ଯେତେ ବର୍ଷ ଦଉ ପରୀକ୍ଷା, ହଁ ମୁଁ ଦେଉଛି, ପ୍ରିପେୟାର ହେଉଛି, କାହିଁକି ମିଳୁନି, ସବୁ କଲେକ୍ଟ କରିନେଇଛି, କିନ୍ତୁ ଏକ୍ଜାକ୍ଟ ଡକ୍ଟର ପାଇଁକି ଯେଉଁଗୁଡ଼ା ଦରକାର ସେଇ ଆକ୍ସନ୍ ଯଦି ନ ହେଲା ତାହେଲେ ପାଇବ ନାହିଁ। ଜଣେ ଆଇଏଏସ୍ ହେବାକୁ ଚାହୁଁଛି, ସେମିତି ଆଇଏଏସ୍ ହେବା ପାଇଁକି ଆଗ ଭାବୁ ଯେ ଆଇଏଏସ୍ ମାନଙ୍କର ଲାଇଫ୍ ଷ୍ଟାଇଲ୍ କେତେ କଷ୍ଟ, କେତେ ଡିଫିକଲ୍ଟ ଥାଏ, କେମିତି ଆକ୍ସନ୍ ନେବାକୁ ପଡ଼ିବ। ଗୋଟେ ଛୋଟ ଜିନିଷର, ଗୋଟେ କ୍ଲର୍କର, ଗୋଟେ ପିଅନର ଯଦି ଜଣେ ନେଇପାରୁନି, ପୁରା ହାୟର ଅଥରିଟିର କାମ ନେବ, ଏକୁଟିଆ ନେବ, ଲଢ଼ିବାକୁ ଅଛି, ସୋସାଇଟି ପାଇଁ କରିବାକୁ ଅଛି, ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରିବ, ନିଜର ବଡ଼ି ଲାଙ୍ଗୁଏଜ୍, ନିଜ ବିଷୟରେ ଖାଲି ଭାବିଗଲେ ଏଇଟା ବହୁତ ବଡ଼, ମୁଁ ପାଇଯିବି ନୁହଁ। ସେମାନଙ୍କର ଲାଇଫ୍ ଷ୍ଟାଇଲ୍ କେମିତି ଦେଖନ୍ତୁ। ଡକ୍ଟର ରାତି ଅଧରେ ଖାଲି ପଇସା ପାଇଁକି କାମ କରେ ନା, ଗୋଟେ ଡକ୍ଟର ଯିଏ ଭଲ ପୋଜିସନରେ, ଭଲ ଡକ୍ଟର କଥା କହୁଛି, ରାତି ଅଧରେ ବି ଯେତେବେଳେ ଶୋଇଥିବେ ସମସ୍ତେ, ସେ ରାତି ଅଧରେ ବି ଜଗିକି ପେସେଣ୍ଟର କଷ୍ଟ ଦୁଃଖକୁ ତାକୁ ରିଲାକ୍ସ କରେଇକି ତା କାମ କରୁଥିବ। ଦିନ ରାତି ସେମାନଙ୍କ ପାଇଁକି କୌଣସି ସମୟ ନାହିଁ, କେତେବେଳେ ବି ଆସିପାରିବେ। ତେଣୁ ଯେଉଁଟା ହେବାକୁ ଚାହୁଁଛନ୍ତି ସେଇଟାର ହାର୍ଡ଼ ଜିନିଷକୁ ଆଗ ଯଦି ଆପଣ ଜାଣିବେ, ତାର ଯେତେ ଡିଫିକଲ୍ଟିକୁ ଯଦି ଜାଣିବେ, ଡିଫିକଲ୍ଟିକୁ ସହିତ ଯଦି କନେକ୍ଟ ହେବେ, ତାହେଲେ ଆପଣ ସକ୍ସେସ୍ ହେବେ। ତେଣୁ ଆପଣଙ୍କର ରାହୁ କେତୁର ବାଲାନ୍ସ ଦରକାର। କେତୁ ହେଉଛନ୍ତି କେଉଁ ଏନର୍ଜି? କେତୁ ଖାଲି ଡାଇରେକ୍ସନ୍, ଖାଲି କର୍ମ କରନ୍ତି, ଏତେ କିଛି ଭାବନ୍ତିନି। ଆଉ କର୍ମଟା କରି କରିକି ଏତେ ପ୍ରାକ୍ଟିସ୍ ହେଇଯାଇଥାଏ କେତୁ ରିଲେଟେଡ଼୍ ଲୋକମାନେ, ସେ କାମକୁ ସେ ଜାଗାରେ ଛାଡ଼ିଦେଲେ କିଛି ନଥିବ, ଇନଷ୍ଟାଣ୍ଟ କହିଚାଲିବେ, କାମ କରିଚାଲିବେ। ଗୋଟେ ଗୋଟେ ଲୋକ ଅଛନ୍ତି, ଟିକେ ନାକୁ ଶିଖିଗଲେ, ଅଳ୍ପ ଟିକେ ଶିଖିଗଲେ ବହୁତ କିଛି ସେମାନେ କାମ କରିଦିଅନ୍ତି ଆଉ ସୁନ୍ଦର ଭାବରେ କରନ୍ତି। ତାଙ୍କର ହାବିଟ୍ ହେଇଥାଏ କରି କରିକି। ଆପଣ ନିଜେ ବି, ପ୍ରତି ଲୋକ ବି ଯେଉଁଥିରେ ଯେତେ ପ୍ରାକ୍ଟିସ୍ ଅଛି ସେ କାମଟା ସେତେ ଭଲ କରିପାରିବେ। ତେଣୁ ଆକ୍ସନ୍ ସହିତ ଥଟ୍ ବା ଡିଜାୟାର ସହିତ ଆକ୍ସନ୍ର ଯଦି କୋଅର୍ଡ଼ିନେସନ୍ ଠିକ୍ ରହିବ, ତାହେଲେ ଆପଣ କୌଣସି ଦିଗରେ ସକ୍ସେସ୍ ହେବେ। ସକ୍ସେସ୍ ହେବା ପାଇଁକି ଆପଣ ଏ ଦୁଇଟା ଏନର୍ଜିକୁ ଆପଣ ବାଲାନ୍ସ କରିବେ। ଆପଣଙ୍କର ଚାର୍ଟରେ, ଜାତକରେ ଦେଖନ୍ତୁ କେତୁ କେଉଁ ଘରେ ଅଛନ୍ତି, ରାହୁଦେବ କେଉଁ ଘରେ ଅଛନ୍ତି। ସେଇ ଦୁଇଟା ଘର ହେଉଛି ଆପଣଙ୍କ ଲାଇଫ୍ର ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ କର୍ମ ବି କରିବେ, ସେଇ କର୍ମଟା ହେଉନି ବୋଲିକି ଯେତେବେଳେ ବ୍ୟସ୍ତ ହେଇଯାଉଛନ୍ତି, ମୁଁ ଏଥିରେ ସକ୍ସେସ୍ ହେଉନି, ମୋର କାମ ହେଉନି, ମୁଁ କ'ଣ କରିବି, ଆପଣଙ୍କର କାମଟା କେମିତି କରୁଛନ୍ତି, ସେ ଯେଉଁ ଘରେ ଅଛନ୍ତି ସେଇ ଘରର ଭାଇବ୍ରେସନ୍ ସହିତ ଆପଣ ବେଶୀ କ୍ଲୋଜ୍ ରୁହନ୍ତୁ। ଦେଖିବେ କେତୁଙ୍କର ସଜାଡ଼ି ଦେଲେ ରାହୁ ଆପେ ଆପେ ସଜାଡ଼ି ହେଇଯାଇଥାନ୍ତି। ଏଣୁ ଖାଲି ଥଟ୍ରେ କିଛି ହୁଏ ନା, ଡିଜାୟାରରେ କିଛି ହୁଏ ନା, ଆକ୍ସନ୍ ସହିତ କୋଅର୍ଡ଼ିନେସନ୍ ରଖନ୍ତୁ। ଆପଣ ଯଦି କୌଣସି ମନ୍ତ୍ରର ସିଦ୍ଧି ଚାହୁଁଛନ୍ତି, 1 ଲକ୍ଷ ଜପ କରନ୍ତୁ। ଗୋଟିଏ ଦିନ ନୁହଁ, ଏକଦମ ଭଲ ସମୟରେ, ବୃହସ୍ପତି ହୋରାରେ, ବୃହସ୍ପତି ବାରରେ, ମାନେ ଗୁରୁଙ୍କର ବାରରେ, ଗୁରୁବାରେ, ଗୁରୁଙ୍କର ହୋରାରେ ଆପଣ ଯଦି ଗୋଟେ ମନ୍ତ୍ରକୁ ଜପ ଆରମ୍ଭ କରିବେ, ତାପରେ ଆପଣ ଯେତେ ଜପି ଜପିକି ଯାଉଥିବେ ପ୍ରତିଦିନ, କିଛି ଶୁକ୍ଳପକ୍ଷ ଭଲ ଦିନରେ ଜପିବେ, ନହେଲେ କିଛି ନ ମିଳିଲେ ସ୍ୱ ନକ୍ଷତ୍ରରେ ଜପ କରିପାରିବେ, ଶୁଭ ସମୟ ଶୁଭ ହୋରାରେ ଜପ କରିବେ। ଯେତେବେଳେ 1 ଲକ୍ଷ ହେଇଗଲା ସେ ମନ୍ତ୍ରର, ଗୋଟେ ସବୁ ଜିନିଷର ଆମେ କୌଣସି ଜାଗାରେ ପହଞ୍ଚିବା ପାଇଁ ଗୋଟେ ରାସ୍ତା ଅଛି, ଏତେ କିଲୋମିଟର ଏତେ ଗଲେ ସେ ଜାଗାରେ ପହଞ୍ଚିବ। ସବୁ ଜିନିଷର ମେଜରମେଣ୍ଟ ଅଛି, ମନ୍ତ୍ରର ମଧ୍ୟ ଅଛି। ତେଣୁ ମନ୍ତ୍ରର 1 ଲକ୍ଷ ଜପ ସରିଲା ପରେ ଆପଣ ସିଢ଼ିରେ ଯାଉଛନ୍ତି ଭଗବାନଙ୍କ କନେକ୍ଟ ହେବା ପାଇଁକି। ଆପଣଙ୍କର ସେତିକି ଶ୍ରଦ୍ଧା ଆସିଲାଣି ଏଇ ମନ୍ତ୍ରର ଶକ୍ତିକୁ ପାଇବା ପାଇଁକି, ଏଥିପାଇଁକି ଏତେ ପେ କରିସାରିଲେଣି। ତେଣୁ ରିଆକ୍ସନ୍ ଆପଣଙ୍କୁ ମିଳିବ। ଆହୁରି ଜପିଲେ ମନ୍ତ୍ରର ବହୁତ ଚମତ୍କାର ଶକ୍ତି ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।